अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହିଲି ପରା, ହାତ ଛାଡ଼ ରେଖାର। ଲଢ଼େଇ କରିବ ବୋଲି ତ କହିଦେଲ, ହେଲେ ଗୋଟେ ମା ସାମ୍ନାରେ ଠିଆ ହେଇ ଲଢ଼େଇ କରିବାର ବଳ କ'ଣ ତମ ପାଖରେ ଅଛି ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ? ମୁଁ ସବୁ କିଛି ଶୁଣି ସାରିଛି। ତମେ ରେଖାକୁ ଗୋଟେ ପରେ ଗୋଟେ ଅନେକ କଥା କହିଗଲ। ସବୁ ପରିସ୍ଥିତିରେ ତ ଠିଆ ହେଇ ରହିବ ବୋଲି କହିଲ, କିନ୍ତୁ ଆମେ ଆଉ ତମ ଉପରେ ଭରସା କରିପାରିବାନି। ଏତେ ଦିନ ହେଲାଣି ତମକୁ ମୋ ଝିଅର ଦୁଃଖ କଷ୍ଟ ଦେଖାଯାଉନଥିଲା? ସିଏ ହାତ ଯୋଡ଼ିକି କାନ୍ଦିକି ତମକୁ କେତେ ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ତମ ମୁଣ୍ଡରେ ଥିବା ସନ୍ଦେହକୁ ଦୂର କରିପାରୁନଥିଲା। ତମକୁ ଲାଗୁଥିଲା ତମ ସାମ୍ନାରେ ଠିଆ ହେଇ ମୋ ଝିଅ କେବଳ ନାଟକ କରୁଛି। ଆଜି ମତେ ବି ଲାଗୁଛି ତମେ ରେଖା ଆଗରେ ଠିଆ ହେଇ ଏମିତି କଥା ଦେଇ କେବଳ ନାଟକ କରିବା ଛଡ଼ା ଆଉ କିଛି ବି କରୁନ। ଭାଗ୍ୟ, କ'ଣ ହେଲା? ମୁଣ୍ଡ କାହିଁ ତଳକୁ ହେଇଗଲା? ଯାହା କହିବାର ଅଛି ମୋ ଆଖିରେ ଆଖି ମିଶେଇ କୁହ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ। ତମେ ହୁଏତ କିଛି ନ କହିପାର, କିନ୍ତୁ ମତେ ବହୁତ କିଛି କହିବାର ଅଛି। କିଛି ଦିନ ଆଗରୁ ମୁଁ ତମ ଘରେ ତମ ଆଖିରେ ଆଖି ମିଶେଇ କହିଥିଲି ଯେ କିଛି ବି ହେଇଯାଉ ପଛେ ରେଖା ନିର୍ଦ୍ଦୋଷ ବୋଲି ମୁଁ ଯେମିତି ହେଲେ ପ୍ରମାଣ କରି ଦେଖେଇବି। ଆଉ ଏବେ ତମକୁ ପ୍ରମାଣ ମିଳିସାରିଛି, ଆଉ ତମେ ଭଲ ଭାବେ ଜାଣିଛ ଯେ ରେଖା ସେଇଦିନ କୌଣସି ଭୁଲ କାମ କରିନଥିଲା। ଆଉ ଆଜି ତମ ସୀତା ମା ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଯୋଉ ଭଲ ପାଇବା ବିଷୟରେ ତମେ ରେଖାକୁ କହି ଆଶ୍ରମ ଜୋର ଜବରଦସ୍ତ କରି ନେବାକୁ ଚାହୁଁଥିଲ, ସେଇ ଭଲ ପାଇବାକୁ ମୁଁ ଆଉ ଅଧିକ ଦିନ ରହିବାକୁ ଦେବିନି। ମୁଁ ତମକୁ କଥା ଦଉଛି ଭାଗ୍ୟ, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ଯାହା ହଉ, ମୋର ଦୁଇ ପଦ ବୋଉ ଉପରେ ଏତେ ପ୍ରଭାବ ପକେଇଲା ଯେ ସେ ତାଙ୍କର ଡିଭୋର୍ସ କଥା ବି ଉଠେଇଦେଲା।
ନାଇଁ ସୀତାମା, ଆପଣ ଏମିତି କଥା ଜମା ହିଁ କୁହନ୍ତୁନି। ମୁଁ ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଛି, ହେଲେ ମୋତେ କ୍ଷମା କରି ରେଖାଙ୍କୁ ମୋ ସହିତ ଯିବାକୁ ଦିଅନ୍ତୁ।
ଛାଡ଼ ମତ। ରେଖା, ଚାଲ ଆମେ ଭିତରକୁ ଯିବା, ଆସ।
ରେଖା, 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 ତମେ ଟିକେ ବୁଝିବାକୁ ଚେଷ୍ଟା କର। ସୀତାମା, ସୀତାମା, ପ୍ଲିଜ, ମୁଁ ରେଖାଙ୍କୁ ବିନା ବଞ୍ଚି ପାରିବିନି ସୀତାମା।
ମୁଁ କହିଲି ବା, ଆଗରୁ ଉଠି ଯାଅ।
ସୀତାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସୀତାମା। ରେଖା, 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 ପ୍ଲିଜ ରେଖା, ମତେ କ୍ଷମା କରିଦେ ରେଖା। ଆଉ ମୋ ସହିତ ଆମ ଘରକୁ ଚାଲ ରେଖା, ପ୍ଲିଜ।
ଭାଇ,
ଏମିତି ଗୋଟେ ପରିସ୍ଥିତିରେ ମୁଁ କାହାକୁ କ'ଣ କହି ବୁଝେଇବି? ମୁଁ କିଛି ବୁଝିପାରୁନି।
ହୋ, ଯାହା ହଉ, ଦେଖିକି ଏବେ ଖୁସି ଲାଗିଲା ଯେ ବୋଉ ଆଗରେ ଆଜି ଭାଗ୍ୟ ଓ ରେଖାଙ୍କର ଭଲ ପାଇବା ବି ହାର ମାନିଗଲା। ଏବେ ତମେ ଦେଖ ଭାଗ୍ୟ, ମୁଁ କେମିତି ରେଖାକୁ ତମ ମନରୁ ସବୁଦିନ ପାଇଁ ବାହାର କରିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।